କହିଲେ ଦେଖିବା, ଆମ ଶରୀରରେ ଏମିତି କେଉଁ ଅଙ୍ଗ ଅଛି ଯେଉଁ ଅଙ୍ଗଟା ସବୁଠାରୁ ମାରାତ୍ମକ ଆଉ ସବୁଠାରୁ ଭଲ ମଧ୍ୟ, ଉପକାରୀ ମଧ୍ୟ, ନାଇଁ କି? ଏମିତି କେଉଁ ଅଙ୍ଗଟା ଅଛି, ସେ ଗୋଟିଏ ଅଙ୍ଗ ସବୁଠୁ ମାରାତ୍ମକ, ସବୁଠୁ ଉପକାରୀ ମଧ୍ୟ, ବେଷ୍ଟ? ଥରେ ଭାବନ୍ତୁ ଆପଣ। କହିଲେ ଦେଖିବା, ଆମ ଶରୀର ଭିତରେ ଏମିତି ଯେଉଁ ଅଙ୍ଗ ଅଛି ସବୁଠି ଘା ହୁଏ, କ୍ଷତ ହୁଏ, ଆଉ ସେ କ୍ଷତଟା ସବୁଠୁ କେଉଁ ଜାଗାରେ କ୍ୱିକ୍ ରିକଭରି କରେ, ଶୀଘ୍ର ଭଲ ହେଇଯାଏ, ନାଇଁ କି? ସେଇଟା ହେଉଛି ଆନ୍ସର୍ ହେଉଛି ଜିହ୍ୱା, ଜିଭ। ଜିଭରେ ଯଦି କୌଣସି କ୍ଷତ ହୁଏ କୌଣସି କାରଣରୁ, ଦାନ୍ତ କାମୁଡ଼ି ପକାଏ ବା ବିଭିନ୍ନ କାରଣରୁ, ତାହେଲେ ସେ କ୍ଷତଟି ଶୀଘ୍ର ସୁସ୍ଥତା ପାଇଥାଏ, ସୁସ୍ଥ ହେଇଯାଏ ବା କ୍ଷତ ପୂରଣ ହେଇଯାଏ, ନାଇଁ କି? କିନ୍ତୁ ଜିଭ ଦ୍ୱାରା କରାଯାଇଥିବା କ୍ଷତ, ଜିଭରେ ହାଡ଼ ନାହିଁ ଆଜ୍ଞା, କିନ୍ତୁ ତା ଦ୍ୱାରା କରାଯାଇଥିବା କ୍ଷତ ଶୀଘ୍ର ଭଲ ହୁଏ ନାହିଁ। ରିକଭରି କରିବା ପାଇଁ ବହୁତ ସମୟ ନିଏ। ବୁଝିପାରୁଛନ୍ତି? ଏ ହେଉଛି ସେଇ ଅଙ୍ଗ, ଯେଉଁ ଅଙ୍ଗ ପ୍ରଶ୍ନଟି ଥିଲା, ଇଏ ହେଉଛି ଜିହ୍ୱା। ଏ ଜିହ୍ୱାକୁ 32ଟି ପ୍ରହରୀ ଜଗିକି ରହିଛନ୍ତି ଆମ, ତାକୁ କଣ୍ଟ୍ରୋଲ କରିବା ପାଇଁ ଭଗବାନ ଦେଇଛନ୍ତି 32ଟି ପ୍ରହର। ସେଥିପାଇଁ ଟିକିଏ ଏପଟ ସେପଟ ଲାଇନ୍ ମାନେ କ୍ରସ୍ କଲା ମାନେ ସାଙ୍ଗେ ସାଙ୍ଗେ ଦାନ୍ତ ବସି ଯାଉଛି ଜିଭା ଉପରେ, ଆରେ କାମୁଡ଼ି ପକେଇଲି। ବୁଝିପାରୁଛନ୍ତି? ଏହାର କହିବାର ଅର୍ଥ ଭାବି ଚିନ୍ତିକି ଜିହ୍ୱାର ଚାଳନା କରିବା। ଇଏ ସବୁଠାରୁ ଭଲ। ଇଏ ଯେତେବେଳେ ଭଲ ଥିବ ନା, ୟା ଭିତରୁ ଅମୃତ ବାହାରିବ। ଆଉ ଯେତେବେଳେ ଇଏ ତାର ରୂପ ପ୍ରଦର୍ଶନ କରିବ ନେଗେଟିଭ ସାଇଡଟାକୁ, ସେତେବେଳେ ୟାଠାରୁ ଖରାପ କେହି ନାହାନ୍ତି। ସେ ଖଡ଼ଗ ହେଇପାରେ, ବନ୍ଧୁକ ହେଇପାରେ, ସେ ଭଲ ହେଇଯାଇପାରେ, କିନ୍ତୁ ୟାର ଭଲ ହେବାର ଚାନ୍ସ ବହୁତ କମ୍। ତେଣୁ ଜିହ୍ୱା ଚାଳନା କରିବା, ନାଇଁ କି, ଆପଣ ଦେଖି ଚାହିଁକି କରିବେ ଜିହ୍ୱା ଚାଳନା। କାହିଁକି ନା ଜିଭରେ ହେଇଥିବା କ୍ଷତ ଶୀଘ୍ର ଭଲ ହୁଏ, କିନ୍ତୁ ଜିଭ ଦ୍ୱାରା ହେଇଥିବା କ୍ଷତ କେବେ ବି ଶୀଘ୍ର ଭଲ ହୁଏ ନାହିଁ। ତେଣୁ ଜିଭ ଚାଳନା କରିବା ପୂର୍ବରୁ ଆପଣ 10 ଥର ଚିନ୍ତା କରିବେ। ବୁଝିପାରୁଛନ୍ତି? କାରଣ କାହାରି ହୃଦୟରେ, କାହା ଆଖିରେ ଲୁହ ଦେବାକୁ ଭଗବାନ ଆମକୁ ପଠେଇ ନାହାନ୍ତି। ମିଠା କଥା କହିବା, ନାଇଁ, ସମସ୍ତଙ୍କର ହୃଦୟ ଭିତରେ ରହିବା।